ଆମ ଲାଇଫରେ ବେଳେବେଳେ ଏମିତି ସିଚୁଏସନ୍ ଆସେ କି ଦୁଇଟା ଯାକ ଥିଙ୍ଗସ୍ ଇମ୍ପୋର୍ଟାନ୍ସ ଥିବ ଅର୍ ଦୁଇଟା ଯାକ ଦୁଇ ଜଣ ପର୍ସନ୍ ଇମ୍ପୋର୍ଟାନ୍ସ ଥିବେ। ତ ସେଇ ସିଚୁଏସନରେ ଆମକୁ କ'ଣ ଡିସିଜନ୍ ନେବାର ଅଛି? ସପୋଜ ଦୁଇଟା ଯାକ ଥିଙ୍ଗସ୍ ଇମ୍ପୋର୍ଟାନ୍ସ ଅଛି ଆଣ୍ଡ ଦୁଇଟା ଯାକ ଥିଙ୍ଗସରେ ଆପଣଙ୍କୁ ଆଟେଣ୍ଡ କରିବାର ଅଛି, ବଟ୍ is it possible? ସେଇଟା କ'ଣ ପସିବୁଲ୍ ହେବ କି ଆପଣ ଦୁଇଟା ପ୍ଲେସ୍ରେ ଗୋଟେ ଟାଇମ୍ରେ ଆଟେଣ୍ଡ କରିପାରିବେ? It's not possible. And suppose ଦୁଇ ଜଣ ପର୍ସନ୍ ଇମ୍ପୋର୍ଟାନ୍ସ ଅଛନ୍ତି ଆଣ୍ଡ ଦୁଇ ଜଣଙ୍କ ପର୍ସନଙ୍କ କଥା ଶୁଣିପାରିବେ କି ହେଲା? Is it possible? It's not possible. ତ ସେଇ ମୁମେଣ୍ଟରେ କ'ଣ କରାଯାଇପାରିବ ଆଣ୍ଡ କ'ଣ କରିବା ଦରକାର? That is the most important things about the life. ଯଦି ଆପଣଙ୍କ ଲାଇଫରେ ଗୋଟେ ଇମ୍ପୋର୍ଟାନ୍ସ ଥିଙ୍ଗ ଅଛି ଆଉ ଗୋଟେ ନର୍ମାଲ ଥିଙ୍ଗସ୍ ଅଛି, ତ ଆପଣ ଇମ୍ପୋର୍ଟାନ୍ସଟାକୁ ପ୍ରାୟୋରିଟି ଦେଇପାରିବେ ଆଣ୍ଡ ଇମ୍ପୋର୍ଟାନ୍ସକୁ ଫାଷ୍ଟ ଆକ୍ଟିଭିଟି ଆପଣ କରିବେ ଆଣ୍ଡ ଲେଟର ଅଫ୍ ମୁମେଣ୍ଟରେ ଯଦି ହେଲା ତାହେଲେ ସେ ସେକେଣ୍ଡ ଥିଙ୍ଗସକୁ କରିବେ, otherwise they will be leave it. ସେଥିରେ କିଛି ପ୍ରୋବ୍ଲେମ୍ ଇଫେକ୍ଟ କ୍ରିଏଟ୍ ହୁଏନି। ବଟ୍ ଦୁଇଟା ଯାକ ଥିଙ୍ଗସ୍ ଇମ୍ପୋର୍ଟାନ୍ସ ଥାଏ and person it will be same, how will be handle that situation about in life? First thing, priority ତ ଗୋଟେକୁ ହିଁ ଦେବା ପାଇଁ ପଡ଼ିବ, ଅଦରୱାଇଜ ଟୁ ଥିଙ୍ଗସକୁ ପ୍ରାୟୋରିଟି ଦେଇ କେତେବେଳେ ବି ହବନି। Number one, that is the balancing. ଦୁଇଟା ଜିନିଷକୁ କେମିତି ବାଲାନ୍ସ କରିପାରିବେ ସେ ବିଷୟରେ first of all it will be think କରିବା ଦରକାର। Second thing, make priority to one thing. ହେଲା, ଗୋଟେ ଜିନିଷକୁ ହିଁ ପ୍ରାୟୋରିଟି ଦେଇପାରିବେ ସେଇ ମୋମେଣ୍ଟରେ ଆଣ୍ଡ ସେଇ ମୋମେଣ୍ଟକୁ ହିଁ priority it will be you must give that things. Decision ନେବା ସେଇଟା ବି ଇମ୍ପୋର୍ଟାନ୍ସ। ଆଣ୍ଡ ଥାର୍ଡ ଥିଙ୍ଗ, ସେଇ ସିଚୁଏସନ୍ ଯଦି ହ୍ୟାଣ୍ଡେଲ ହେଇପାରିବ ତାହେଲେ understand to each other, discussion, ନିଜ ଭିତରେ ଡିସ୍କସନ୍ କରିବା ଦରକାର and will be one task will be make it the later and first task will be make it the first priority. ଗୋଟେ ଟାସ୍କକୁ ଫାର୍ଷ୍ଟ ପ୍ରାୟୋରିଟି ଦେଇପାରିବେ ଆଣ୍ଡ another ଥିଙ୍ଗସକୁ ସେକେଣ୍ଡ ପ୍ରାୟୋରିଟି କରିପାରିବେ। It will be discussion to each other. ଯଦି ପର୍ସନ୍ ଟୁ ପର୍ସନ୍ ହେଇଥିବ ତାହେଲେ ସେଇଟା ନିଜ ଭିତରେ ଡିସ୍କସନ୍ କରନ୍ତୁ and understand to each other. And number four, it will be acceptance. Accept କରନ୍ତୁ, ରିଏଲିଟିକୁ ଆକ୍ସେପ୍ଟ କରନ୍ତୁ and learn from everything. ସବୁ ଜିନିଷରୁ ଲର୍ନ କରନ୍ତୁ and take a decision to yourself. ନିଜ ମାଇଣ୍ଡରୁ ଡିସିଜନ୍ ନିଅନ୍ତୁ ଯେ କୋଉଟା ଆପଣଙ୍କୁ ଇମ୍ପୋର୍ଟାନ୍ସ ଲାଗୁଛି, not for the it will be person wise we are taking the decision. ଆମେ ପର୍ସନ୍ ୱାଇଜ୍ ଡିସିଜନ୍ ନିଅନ୍ତୁନି, ସବୁବେଳେ ପ୍ରାୟୋରିଟି ଅନୁଯାୟୀ ଡିସିଜନ୍ ନିଅନ୍ତୁ, କୋଉଟା ଫାଷ୍ଟ କଲେ it will be good for the things ହେଇପାରିବ। And next point, understanding to each other. ନିଜ ଭିତରେ understanding, that is the most important things about the life. ଯଦି ଆମେ ଲାଇଫରେ ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରଖିବା ତାହେଲେ every work that is make it simple. ସବୁ କାମ ଇଜି ହେଇପାରିବ ଲାଇଫରେ। ମେ ବି ଲିଟିଲ୍ ଡିଫିକଲ୍ଟିଜ ଆସିପାରେ, ମେ ବି ଲିଟିଲ୍ ଚ୍ୟାଲେଞ୍ଜେସ୍ ଆସିପାରେ। ଚ୍ୟାଲେଞ୍ଜେସ୍ ତ ଲାଇଫର ଗୋଟେ ପାର୍ଟ ଆଣ୍ଡ ଚ୍ୟାଲେଞ୍ଜେସ୍ ଆସିବ ହିଁ ଆସିବ, ଓ ବି ମୁଭମେଣ୍ଟରେ ଆସିବ। It be we must accept that things. ଚ୍ୟାଲେଞ୍ଜେସ୍ରୁ ଆମକୁ ବହୁତ ସବୁ ଲର୍ଣ୍ଣିଂ ମିଳେ ଆଣ୍ଡ ଚ୍ୟାଲେଞ୍ଜେସ୍କୁ ଆମକୁ ପ୍ରପରଲି ହ୍ୟାଣ୍ଡେଲ୍ କରିବାଟା ବହୁତ ଇମ୍ପୋର୍ଟାନ୍ସ ଲାଇଫରେ। Next point, learn to say no. ଆମକୁ ନୋ କହିବା ବି ଶିଖିବା, that is the most important things about the life. କାହିଁକି ନା ସବୁ କାମ ଆମେ କରିପାରିବାନି ଲାଇଫରେ ଆଣ୍ଡ ସବୁ ଥିଙ୍ଗସକୁ ଆମେ ପ୍ରାୟୋରିଟି ଦେଇପାରିବାନି। First thing, give priority to yourself. ନିଜେ ନିଜକୁ ଫାର୍ଷ୍ଟ ଅଫ୍ ଅଲ୍ ପ୍ରାୟୋରିଟି ଦିଅନ୍ତୁ। After that you are giving priority to anyone else, any other else. ଆଉ କାହାକୁ ପ୍ରାୟୋରିଟି ଦେବା ପୂର୍ବରୁ ନିଜକୁ ପ୍ରାୟୋରିଟି ଦିଅନ୍ତୁ, ନିଜକୁ ଅଣ୍ଡରଷ୍ଟାଣ୍ଡ କରନ୍ତୁ, ନିଜକୁ ଆକ୍ସେପ୍ଟ କରନ୍ତୁ। That things it will be help you to handle the situation. ବହୁତ ସବୁ ଲାଇଫରେ ଡିଫିକଲ୍ଟି ସିଚୁଏସନ୍ ଆସେ, ବଟ୍ ସେଇ ସିଚୁଏସନ୍ର ସଲ୍ୟୁସନ୍ ବି ଥାଏ ଆଣ୍ଡ ସେଇ ସଲ୍ୟୁସନ୍କୁ ନିଜକୁ ଫାଇଣ୍ଡ ଆଉଟ୍ କରିବା, that is the most important things. And ସେଇଟା ଲର୍ଣ୍ଣିଂଟା ଗୋଟେ ଇମ୍ପୋର୍ଟାନ୍ସ ପାର୍ଟ, ବହୁତ ଇମ୍ପୋର୍ଟାନ୍ସ ରୁହେ। ମୁଁ ଗୋଟେ ଚାଣକ୍ୟ ନୀତି ପଢ଼ୁଛି। ଚାଣକ୍ୟ ଲାଇଫରେ, ତାଙ୍କ ଲାଇଫରେ ସେ ଡିସିଜନ୍ ନେଇଥିଲେ ତାଙ୍କ ଲାଇଫରେ ମଗଧକୁ ସେ ଇଟ୍ will be independence କରିବା ପାଇଁ, ଭାରତବର୍ଷକୁ ଇଣ୍ଡିପେଣ୍ଡେନ୍ସ କରିବା ପାଇଁ। ଆଣ୍ଡ ପ୍ରପର ଯିଏ ଶାସନ କରୁଥିଲେ ସେ ବହୁତ ସବୁ ତାମାନେ ରଙ୍ଗ ଥିଙ୍ଗସ୍ କରୁଥିଲେ। ତ ସେ ଡିସିଜନ୍ ନେଲେ ତ will be peoples it will be not suffer in their life. ତ ସେଥିରୁ ତାଙ୍କୁ ଯୋଉ ଶାସକ ଥିଲେ ତାଙ୍କୁ ହଟେଇକିରି ଆଉ ନୂଆ ରାଜାକୁ ସେ ନିଯୁକ୍ତି କରିବା ପାଇଁ ଡିସିଜନ୍ ନେଇଥିଲେ। ତାଙ୍କ ଲାଇଫରେ ଇଟ୍ ବି ଏମିତି situations we can not imagine that situation, but how they will be handle because of the mind, because of the brain, because of the knowledge. So ସେଇଥିପାଇଁ ନଲେଜ ଲାଇଫରେ ବହୁତ ଇମ୍ପୋର୍ଟାନ୍ସ, ପ୍ରପରଲି ସେଇ ଜିନିଷଟାକୁ ହ୍ୟାଣ୍ଡେଲ କରିବା ପାଇଁ। Next point, always be happy and take decision. ସବୁବେଳେ ଖୁସି ରହିକରି ଡିସିଜନ୍ ନିଅନ୍ତୁ, ନା କି ଏଙ୍ଗର ସାଥିରେ ଡିସିଜନ୍ ନେବେ। ଯଦି ଏଙ୍ଗର ସାଥିରେ ଡିସିଜନ୍ ନେଉଛନ୍ତି, ସବୁବେଳେ ରଙ୍ଗ ଡିସିଜନ୍ ନେବେ ଲାଇଫରେ।
And କାହାକୁ ଯଦି ପ୍ରାୟୋରିଟି ବେସ୍ କରି ଡିସିସନ୍ ନେଉଛନ୍ତି, always you are taking the wrong decisions about in life. ସବୁବେଳେ ହ୍ୟାପି ରୁହନ୍ତୁ ଆଣ୍ଡ ଡିସିସନ୍ ନିଅନ୍ତୁ ଲାଇଫରେ। That decision may be the right decisions about in your life. Next point, always respect to others. ଅନ୍ୟକୁ ରେସ୍ପେକ୍ଟ କରନ୍ତୁ, ସମସ୍ତଙ୍କୁ ରେସ୍ପେକ୍ଟ କରନ୍ତୁ। Definitely that things also it will be help. Last point, that is the importance point, always keep your intention good. ସବୁବେଳେ ତମର ଇଣ୍ଟେନସନ୍ ଭଲ ରଖିବା ଦରକାର, ବହୁତ ଇମ୍ପୋର୍ଟାନ୍ସ ଲାଇଫରେ। ଯେତେବେଳେ ଚାଣକ୍ୟ ନୀତିରେ ବି ଆପଣ ଦେଖିବେ, ଚାଣକ୍ୟଙ୍କର ସବୁବେଳେ ଇଣ୍ଟେନସନ୍ ଥିଲା କି ମଗଧକୁ ଭଲ ଶାସନ କେମିତି ସେ ଦେଇପାରିବେ, ମଗଧକୁ ଭଲ ଶାସକ କେମିତି ପାଇପାରିବ ମଗଧ ସାମ୍ରାଜ୍ୟ ଆଣ୍ଡ ଭାରତବର୍ଷ କେମିତି ଭଲ ଶାସକ ପାଇପାରିବ, ଯୋଉଟାକି ଲୋକମାନେ ଖୁସିରେ ରହିପାରିବେ। That is their intention. ତାଙ୍କର ଇଣ୍ଟେନସନ୍ ନଥିଲା କି ରାଜାକୁ ହଟେଇବାର। Their intention it will be for the good culture, good ସବୁ ଯୋଉ ଥିଲେ peoples, they can happy in their life. ଲୋକମାନେ କେମିତି ଖୁସିରେ ରହିପାରିବେ, ତାଙ୍କର ଇଣ୍ଟେନସନ୍ ସେଇଟା ଥିଲା। ତ always keep your intention good, so definitely you are taking that decisions, that decisions is the right decisions about in your life. Lot of moment ଆସିବ ସେଇ ଟାଇପର, lot of situation ଆସିବ ଲାଇଫର। Accept that things and it will be you must take action about in your life. Make wonder it is happening about in your life. Follow the simple things, get great success in your life. Thank you and love and respect to everyone.